ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ମୁଁ ଆପଣମାନଙ୍କୁ 84 ଜନ୍ମ କ'ଣ, 84 ଜନ୍ମର ବିଶେଷତ୍ୱ କ'ଣ ଆଉ 84 ଜନ୍ମ କିପରି ହୁଏ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତେଣୁ ଆଜିର ଏ ସମାଜରେ ଆମରି ମନୁଷ୍ୟ ପୁନର୍ଜନ୍ମ ଆଉ ପୂର୍ବଜନ୍ମକୁ କେହି ବିଶ୍ୱାସ କରୁନଥିଲେ, କିନ୍ତୁ ବହୁତ ଆଧ୍ୟାତ୍ମିକ ଲୋକ, ବହୁତ ସତ୍ୟନିଷ୍ଠ ଲୋକ ନିଜର ସତ୍ୟ ବଳରେ, ନିଜର ଆଧ୍ୟାତ୍ମିକତା ବଳରେ ନିଜର ପୂର୍ବଜନ୍ମର କଥାକୁ ସ୍ପଷ୍ଟ ଭାବେ ସେ କହିଦେଇ ପାରୁଛନ୍ତି। ତେଣୁ ଏଇସବୁ ଜିନିଷ ଶୁଣିବା ଫଳରେ ଆଜିର ମନୁଷ୍ୟ ପୂର୍ବଜନ୍ମ ଆଉ ପୁନର୍ଜନ୍ମକୁ ସେ ବିଶ୍ୱାସ କଲାଣି। ତେଣୁ ଯେଉଁମାନେ ପୂର୍ବଜନ୍ମର କଥାକୁ ସ୍ପଷ୍ଟ ଭାବେ କହିଦେଇ ପାରୁଛନ୍ତି, ସେମାନଙ୍କୁ ଆମେ ଜାତିସ୍ମର ବୋଲି କହିଥାଉ। ତେଣୁ ମନୁଷ୍ୟ ବର୍ତ୍ତମାନ ଏଇ ପୂର୍ବଜନ୍ମ ଆଉ ପରଜନ୍ମକୁ ବିଶ୍ୱାସ କରିବାରୁ ମନୁଷ୍ୟର ମୃତ୍ୟୁ ପରେ ବାଲିଶଯ୍ୟାରେ ସେ ଚିହ୍ନ ଦେଖୁଛି ଯେ ମଣିଷ କେଉଁ ଜନ୍ମ ଲାଭ କଲା ବୋଲି। ତେଣୁ ବର୍ତ୍ତମାନ ଯୁଗରେ ଶିଶୁଟିଏ ଯେତେବେଳେ ଜନ୍ମ ହେଉଛି, ତାର ଯେତେବେଳେ ପାଠ ପଢ଼ୁଛି, ପ୍ରଥମେ ତାର ପାଠ ପଢ଼ିବାର ଚିନ୍ତା, ପାଠ ପଢ଼ା ସରିବା ପରେ ଚାକିରି କରିବାର ଚିନ୍ତା, ଚାକିରି କରିସାରିଲା ପରେ ଘର ଯାନବାହନ କରିବାର ଚିନ୍ତା, ଘର ଯାନବାହନ ହେଇସାରିଲା ପରେ ବିବାହଘରର ଚିନ୍ତା, ବିବାହଘର ହେଇସାରିଲା ପରେ ସନ୍ତାନ ପ୍ରାପ୍ତିର ଚିନ୍ତା, ସନ୍ତାନ ପ୍ରାପ୍ତି ହେଇସାରିଲା ପରେ ସନ୍ତାନକୁ ଦୁନିଆରେ ମଣିଷ କରିବାର ଚିନ୍ତା। ତେଣୁ ଏଇସବୁ ଚିନ୍ତାଗ୍ରସ୍ତ ହେଇ ଆଜିର ଏଇ ମଣିଷ ରୋଗର ଗନ୍ତାଘରରେ ଯାଇ ପହଞ୍ଚୁଛି। High blood pressure, high diabetes, heart attack, kidney ସମସ୍ୟା, ଏଇସବୁ ସମସ୍ୟାରେ ମଣିଷ ପଡ଼ିଯାଉଛି। କିନ୍ତୁ ଦେଖନ୍ତୁ, ଜୀବଜନ୍ତୁଙ୍କ ଜୀବନ ବହୁତ ଶାନ୍ତିମୟ ଜୀବନ। ଜୀବଜନ୍ତୁଙ୍କ ଜୀବନରେ କୌଣସି ଅଶାନ୍ତି, କୌଣସି ଟେନସନ୍, କୌଣସି ଦୁବିଧା କିଛି ବି ତାଙ୍କ ଜୀବନରେ ନାହିଁ। ଆଉ ମନୁଷ୍ୟମାନଙ୍କ ଭିତରେ ବହୁତ ଭୁଲ ଧାରଣା ଅଛି ଯେ ଆମେ ଯେଉଁ ଜନ୍ମରେ ଯଦି କିଛି କାମ କରୁଛେ ବା ଧର ଏ ଜନ୍ମରେ ମଣିଷ ଜନ୍ମ ପାଇଛେ, ଖରାପ କାମ କଲେ ଆସନ୍ତା ଜନ୍ମରେ ଆମେ ପିମ୍ପୁଡ଼ି ଜନ୍ମ ପାଇବା କି ଗୋଟେ କୀଟ ପତଙ୍ଗ ଜନ୍ମ ପାଇବା। ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆତ୍ମା ଗୋଟିଏ ଯୋନିରେ ଯେତେବେଳେ ଜନ୍ମ ହୁଏ, ସବୁ ଜନ୍ମରେ ସେଇ ଗୋଟିଏ ଯୋନିରେ ହିଁ ଜନ୍ମ ନିଏ। ଏ ଜନ୍ମରେ ମଣିଷ ଜନ୍ମ ପାଇଛି ମାନେ ଆସନ୍ତା ଜନ୍ମରେ ସେ ମଣିଷ ଜନ୍ମ ହିଁ ପାଇବ। ପିମ୍ପୁଡ଼ି ଜନ୍ମ ପାଇଛି ମାନେ ଆସନ୍ତା ଜନ୍ମରେ ପିମ୍ପୁଡ଼ି ଜନ୍ମ ହିଁ ପାଇବ। ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଜୀବ ଭିତରେ ବି ଆତ୍ମା ଅଛି। ତେଣୁ ସବୁଯାଏ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ସେଥିପାଇଁ ଭାଗବତରେ କୁହାଯାଇଛି, ମନୁଷ୍ୟ ଜନ୍ମ ପାଇଛ ମାନେ ଭଲ କାମ କର। ଖାଲି ନିଜ ସଂସାର, ନିଜ କୁଟୁମ୍ବ ଉପରେ ଯଦି ଚିନ୍ତା କରିବା ତେବେ ନର୍କଗାମୀ ସୁନିଶ୍ଚିତ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ସୃଷ୍ଟି ଚକ୍ର ବିଷୟରେ କହିଥିଲି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 84 ଜନ୍ମ ବିଷୟରେ କହିବି। 84 ଜନ୍ମ କ'ଣ? ଆମେ ସୃଷ୍ଟି ଚକ୍ରରେ ଚାରୋଟି ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ତେଣୁ ସତ୍ୟ ଯୁଗରେ ତାର ବର୍ଷ ହେଉଛି 1250 ବର୍ଷ, ଆତ୍ମାମାନଙ୍କର ବୟସର ଅନୁମାନ 150 ବର୍ଷ, ଆଉ 150 ବର୍ଷ ଭିତରେ ଆତ୍ମାମାନେ 8ଟି ଜନ୍ମ ନିଅନ୍ତି। ତ୍ରେତୟା ଯୁଗ ହେଉଛି ସେଇ 1250 ବର୍ଷ, ଆତ୍ମାମାନଙ୍କ ବୟସର ଅନୁମାନ 125 ବର୍ଷ, 125 ବର୍ଷ ଭିତରେ ଆତ୍ମାମାନେ 12ଟି ଜନ୍ମ ନିଅନ୍ତି। ଦ୍ୱାପର ଯୁଗ ହେଉଛି ସେଇ 1250 ବର୍ଷ, ଆତ୍ମାମାନେ 21 ଜନ୍ମ ନିଅନ୍ତି। ଏ ଯୁଗରେ ରାଜା ବିକ୍ରମାଦିତ୍ୟ ଏକ ପଥରରେ କୋହିନୂର ହୀରା ସାହାଯ୍ୟରେ ଏକ ଜ୍ୟୋତିର୍ଲିଙ୍ଗକୁ ସ୍ଥାପନା କରିଥିଲେ, ଯେଉଁ ଜ୍ୟୋତିର୍ଲିଙ୍ଗ ଆଜି ସୋମନାଥ ମନ୍ଦିର ନାମରେ ଖ୍ୟାତ ହେଇଛି। ଏହାପରେ ଆସୁଛି କଳିଯୁଗ। କଳିଯୁଗରେ ଆତ୍ମାମାନେ 42ଟି ଜନ୍ମ ନିଅନ୍ତି। କଳିଯୁଗରେ ପାପ ଅଧିକା ବଢ଼ିଯାଏ। ଆତ୍ମ ଅଭିମାନରୁ ଦେହ ଅଭିମାନକୁ ଯାଆନ୍ତି। ଆତ୍ମ ଅଭିମାନ ମାନେ ଆତ୍ମଜ୍ଞାନ ଆଉ ଆତ୍ମାକୁ ଉପଲବ୍ଧି କରିବା। ଦେହ ଅଭିମାନ ମାନେ ବିକାରକୁ ଉପଲବ୍ଧି କରିବା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ପଡ଼ି ରହିବା, ଏହା ବିକାର। ତେଣୁ ଯେତେବେଳେ କଳିଯୁଗରେ ପାପ ବଢ଼ୁଛି, ଲୋକମାନେ ଅଳ୍ପାୟୁଷ ହେଉଛନ୍ତି। ତେଣୁ ଏହାପରେ ଆସୁଛି ସଙ୍ଗମ ଯୁଗ। ସଙ୍ଗମ ଯୁଗରେ ଆତ୍ମା ଗୋଟିଏ ଜନ୍ମ ନେଉଛି। ତେଣୁ ଏଇ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସଙ୍ଗମକୁ ମିଶାଇ 84ଟି ଜନ୍ମ ଆତ୍ମା ନେଉଛି। ଏହା ହିଁ ହେଉଛି 84 ଜନ୍ମର ରହସ୍ୟ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 3 ବିଷୟରେ କହିବି। ୟୁନିଟ୍ 3ରେ ପ୍ରଥମ ସରି ୟୁନିଟ୍ 3ରେ ବଜ୍ରୋଳି ମୁଦ୍ରା ରହୁଛି। ବଜ୍ରୋଳି ମୁଦ୍ରାର ହେଲ୍ଥ ବେନିଫିଟ୍ସ ହେଉଛି beneficial in curing disorder activities related to sexual activities. ବଜ୍ରୋଳି ମୁଦ୍ରା କରିବା ଦ୍ୱାରା ଏନି ସେକ୍ସୁଆଲ ଆକ୍ଟିଭିଟିଜ୍ର ସମସ୍ୟା ଥିଲେ ସେଇଟା ଦୂର ହେଉଛି।
ଦେଖନ୍ତୁ ବଜ୍ରୋଳି ମୁଦ୍ରା କିପରି କରାଯାଉଛି। ପ୍ରଥମେ ଆମେ ଏଇ ପ୍ରକାର ରହିବା, ରହିକି ହାତକୁ ଏତିକି ରଖିକି ଏଇ ପ୍ରକାର ଉଠିକି ଏ ପ୍ରକାର ରହିବା। ଏଟାକୁ ବଜ୍ରୋଳି ମୁଦ୍ରା କୁହାଯାଏ। ଏହାପରେ ଆପଣଙ୍କୁ ମୁଁ ଜଳନ୍ଧର ବନ୍ଧ କହିବି। ଜଳନ୍ଧର ବନ୍ଧ କରିବା ଦ୍ୱାରା enhances respiratory function, beneficial for respiratory health. କିପରି ଜଳନ୍ଧର ବନ୍ଧ କରୁଛି? ପଦ୍ମାସନରେ ପ୍ରଥମେ ବସିବି, ଦି ହାତକୁ ମୁଦ୍ରା ଷ୍ଟେଜରେ ରଖିବି, ନିଶ୍ୱାସ ନେବି, ଏଇ ଜାଗାରେ ଥୋଡ଼ିକୁ ଲଗେଇକି ଲକ୍ କରିବି। ଦେଖନ୍ତୁ, ଏଟାକୁ ଆମେ ଜଳନ୍ଧାର ବନ୍ଧ ବୋଲି କହିଥାଉ। ତାପରେ ମୂଳବନ୍ଧ। ମୂଳବନ୍ଧ କି ମୂଳବନ୍ଧର ବେନିଫିଟ୍ସ ହେଉଛି, ମୂଳବନ୍ଧ କରିବା ଦ୍ୱାରା strengthens pelvic floor and tones of the pelvic organ. କିପରି? ନିଶ୍ୱାସ ନେବି, ନିଶ୍ୱାସ ଯେତେବେଳେ ନେବି ସେତେବେଳେ ମୋର ମଳଦ୍ୱାର ମୁହଁକୁ ମୁଁ ଟାଇଟ୍ କରିବି, ନିଶ୍ୱାସ ଛାଡ଼ିବି, ମଳଦ୍ୱାର ମୁହଁକୁ ଢିଲା କରିବି। ଦେଖନ୍ତୁ, ଏହାକୁ ଆମେ ମୂଳବନ୍ଧ ବୋଲି କହିଥାଉ। ଏହାପରେ ଆପଣଙ୍କୁ ଉଦ୍ୟାନ ବନ୍ଧ କହିବି। ଉଦ୍ୟାନ ବନ୍ଧ କରିବା ଦ୍ୱାରା improves respiratory function, improves blood circulation, ଆଉ ଉଦ୍ୟାନ ବନ୍ଧ କରିବା ଦ୍ୱାରା ଆମର ରିଲିଭ୍ସ କନଷ୍ଟିପେସନ୍। ଦେଖନ୍ତୁ, ଉଦ୍ୟାନ ବନ୍ଧରେ ପେଟଟା ଆପଣ ଭିତରକୁ ଫମ୍ପେଇବେ ପୁରା। ଦେଖନ୍ତୁ, ଏହାକୁ 5-10 ମିନିଟ୍ କରିବେ। ତେଣୁ ଆଜି ମୁଁ ଆପଣମାନଙ୍କୁ ଯାହା ସବୁ କହିଲି ତାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ, ତାର ଉପକାର ନିଶ୍ଚିତ ଅନୁଭବ କରିପାରିବେ। ତା ସହିତ ଯୋଗ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ହରି ଓମ୍ ତତ୍ସତ୍।